ହକି ନ୍ୟାସନାଲ୍ ଚାମ୍ପିଅନସିପ୍ରେ ପ୍ରଥମଥର ପାଇଁ ଓଡ଼ିଶା ଟିମ୍ ଫାଇନାଲ୍ ଯିବା ଏବଂ ଫାଇନାଲ୍ ଚମ୍ପିୟନ ହେବା ଏବଂ ଫାଇନାଲରେ ହରିୟାଣାକୁ 5-1 ଗୋଲରେ ଜିତିବା, ଏଇଟା ଆମ ସମସ୍ତଙ୍କ ପାଇଁ, ମୁଁ କହିବି ମୋ ପାଇଁ ମଧ୍ୟ ସ୍ୱପ୍ନ ଗୋଟେ ସାକାର ହେଇଛି। ଆଉ ବହୁତ ବର୍ଷର ପରିଶ୍ରମ, ପ୍ରତ୍ୟେକ ଖେଳାଳି, ଓଡ଼ିଶାର ପ୍ରତ୍ୟେକ ହକି ଖେଳାଳି, ସରକାର ସମସ୍ତେ ଚାହୁଁଥିଲେ କି ଓଡ଼ିଶାର ଖେଳାଳିମାନେ ନ୍ୟାସନାଲ୍ ଖେଳରେ ଭଲ କରନ୍ତୁ। ଏବଂ 93ରେ ଆପଣ ସମସ୍ତେ ଜାଣେ, 93ରେ ବହୁତ ବର୍ଷ ପରେ 93ରେ ସେମିଫାଇନାଲ୍ ଯାଇଥିଲୁ। ଏହାପରେ ବର୍ତ୍ତମାନ ଆମେ ଏଇ ଚେନ୍ନାଇରେ ଫାଇନାଲକୁ ଗଲେ ଏବଂ ଯେଉଁ ହିସାବରେ ଟିମ୍ ଖେଳିଲା ଏଇ ନ୍ୟାସନାଲକୁ, ବହୁତ ଭଲ ପରଫର୍ମାନ୍ସ ରହିଲା। ଖାସ କୋଚ୍ ବିଜୟ ଲକରା, ଆମର ସୁଶୀଲ କିରୋ, ଆମର କ୍ୟାପ୍ଟେନ୍ ଦୀପସନ୍, ଆମର ଶିଲାନନ୍ଦ ଲକରା ବହୁତ ଗୁଡ଼ାଏ ମ୍ୟାଚ୍ ବହୁତ ଭଲ ପରଫର୍ମାନ୍ସ କଲେ ଏବଂ କାଲିର ମ୍ୟାଚ୍ରେ ବି ବହୁତ ସୁନ୍ଦର ଭାବରେ ଗୋଲ୍ କରିଛନ୍ତି। ପ୍ରତ୍ୟେକ ଖେଳାଳି ଯେଉଁ ପରିଶ୍ରମ କରିଛନ୍ତି ଏବଂ ଏହାଠୁ ଆମେ ଜାଣିପାରୁଛୁ ଆମ ଓଡ଼ିଶା ଖେଳାଳିଙ୍କ ପାଖରେ ମଧ୍ୟ ସେ ଟ୍ୟାଲେଣ୍ଟ ବର୍ତ୍ତମାନ ଅଛି। ଆମେ ନ୍ୟାସନାଲ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ଜିତିପାରିବୁ। ଆଗରୁ ମଧ୍ୟ ଖେଳାଳି ଥିଲେ, କିନ୍ତୁ ସମସ୍ତେ ବାହାରେ ଚାଲି ଯାଉଥିଲେ, ବାହାରର ଡିଫରେଣ୍ଟ ଡିଫରେଣ୍ଟ କର୍ପୋରେଟ୍ ସେକ୍ଟର ଡିପାର୍ଟମେଣ୍ଟରେ ଜବ୍ କରିବା ଚାଲି ଯାଉଥିଲେ, ତାହାରି ପାଇଁ ଏଠି ଟିମ୍ ହେଇପାରୁନଥିଲା। ଏଥର ସେଇ ସମସ୍ତଙ୍କ ପ୍ରତ୍ୟେକ ଖେଳାଳିକୁ ଆମେ ଏଠି ଡକେଇକି ଟିମ୍ ତିଆରି ହେଇଥିଲା ଏବଂ ସମସ୍ତଙ୍କର ଓଡ଼ିଶା ପାଇଁ ଖେଳିବା ଏବଂ ଆଜି ଆମେ ଆଚିଭ୍ କରିପାରିଛୁ।
ସାର୍, ହରିୟାଣା ଭଳି ଗୋଟେ ଟିମ୍କୁ ମାତ ଦେବା, ଯେଉଁଠି ନ୍ୟାସନାଲ୍ ଟିମ୍ରେ ତାଙ୍କର ଦବଦବା ରହୁଛି, ଆଗକୁ ଅନେକ ଓଡ଼ିଆ ଖେଳାଳିର ଯେଉଁ ସ୍ୱପ୍ନ କେଉଁଠି ନା କେଉଁଠି ଭାଙ୍ଗି ଯାଉଥିଲା ଓଡ଼ିଆଙ୍କର ଯେ ନ୍ୟାସନାଲ୍ ଟିମ୍ର ଓଡ଼ିଆ ଖେଳାଳି ଦେଖାଯାଉନାହାନ୍ତି, ଏ ଟୁର୍ଣ୍ଣାମେଣ୍ଟ ବିଜୟ ହେବା ପରେ ସେ ସ୍ୱପ୍ନଟା ପୁଣି ଥରେ ଉଜ୍ଜୀବିତ ହେଇଛି।
ନିଶ୍ଚୟ ଓଡ଼ିଆ ଖେଳାଳିଙ୍କର ସ୍ୱପ୍ନ ଉଜ୍ଜୀବିତ ହେଇଛି। ଆଗରୁ ସମସ୍ତଙ୍କ ସ୍ୱପ୍ନ ଥିଲା କି ଆମେ ଜିତିବାର ଅଛି, ଖେଳିବାର ଅଛି, କିନ୍ତୁ ସେ ପୂରଣ ହେଇପାରୁନଥିଲା। ଆମ ପାଖରେ ଯେଉଁ ଟ୍ୟାଲେଣ୍ଟେଡ଼ ପ୍ଲେୟାର ସବୁ ଥିଲେ, ଯେତେ ବି ଭଲ ଭଲ ଖେଳାଳି ଅନ୍ୟ ଷ୍ଟେଟ୍ରୁ ଖେଳୁଥିଲେ, ଅନ୍ୟ ଡିପାର୍ଟମେଣ୍ଟରୁ ଖେଳୁଥିଲେ, ଓଡ଼ିଶା ତରଫରୁ ଖେଳି ପାରୁନଥିଲେ। ସୋ ବର୍ତ୍ତମାନ ଏଇ ଟୁର୍ଣ୍ଣାମେଣ୍ଟରେ ମ୍ୟାକ୍ସିମମ୍ ଖେଳାଳି ଆମ ଓଡ଼ିଶା ତରଫରୁ ଖେଳିଛନ୍ତି ଆଉ ଓଡ଼ିଶାର ସ୍ୱପ୍ନଟା ଆଜି ସାକାର ହେଇଛି। ସମସ୍ତେ ଭଲ ଖେଳିକି ନ୍ୟାସନାଲ୍ ଚାମ୍ପିଅନସିପ୍ ପ୍ରଥମ ଥର ପାଇଁ ଜିତିଛନ୍ତି। ଆଉ ଯେଉଁଟାକି ହରିୟାଣା ବର୍ତ୍ତମାନ ଇଣ୍ଡିଆରେ ଗୋଟେ ଟପ୍ ଟିମ୍ ଏବଂ ତାଙ୍କୁ 5-1 ଗୋଲରେ ବିଟ୍ କରିବା ମୋ ମତରେ ସମସ୍ତଙ୍କ ପରିଶ୍ରମ, ସମସ୍ତେ ସେଇ ଫାଇନାଲ୍ ମ୍ୟାଚ୍ରେ ଏକ୍ସଲେଣ୍ଟ ପରଫର୍ମାନ୍ସ କରିଛନ୍ତି।